ହ୍ୟାଲୋ ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି କିଛି ଏମିତି ଜାଗାରୁ ବ୍ଲଗ୍ ସୁଟ୍ ହେଉଛି, ମାନେ ବିଲ ମଝିରୁ ବ୍ଲଗ୍ ସୁଟ୍ ହେଉଛି। ଆଉ ମୋ ଉପରେ କିଛି ଏମିତି, ମାନେ ମୁଁ କିଛି ଏମିତି ଜିନିଷ ନେଇକି ଯାଉଛି। ତ ଦେଖିପାରୁଛି ସେପଟେ ବାପା ଦେଖିପାରୁଥିବେ ଦୂରରେ, ମାନେ ଘାସ ମରା ପକା ହେଉଛି। ଆଉ ମୁଁ ବି ଏଟା ଯେଉଁ ନେଇକି ଯାଉଛି, ମୁଁ ଯେଉଁ ଏଟା ନେଇକି ଯାଉଛି ଘାସ ମାରା, ବାଦିରେ ଘାସ ମରା ଗୁଳା ହେଇଛି, ସେଇ ଘାସ ମରାଟା ନେଇକି ଯାଉଛି, ବିଲରେ ପଡ଼ିବ। ରୁଆ ସରିଗଲାଣି ନାହିଁ। ଆଉ ହିଡ଼ ଚେକ୍ କରନ୍ତୁ, ଏମିତି ଅଛି ହିଡ଼ଟା, ମାନେ ହିଡ଼ ନାହିଁ, ହିଡ଼ ଖାଲି ମାନେ କାଦ। ସେ କାଦରେ ଏମିତି ଲୋଡ଼ରେ ନେଇକି ଯାଉଛି। ତ ଚାଲ ରଖିଦେବା ବିଲ ପାଖରେ, ତାପରେ କଥା ହେବା। ତ ଫାଇନାଲି ବିଲ ପହଞ୍ଚିଗନି। ଆଉ ଦେଖିପାରୁଥିବେ ଝାଳ ଫାଳ ପୁରା ବୋହିଗଲାନି, ବହୁତ ବାଟରୁ ଆଇଲା। ତ ଏଇଟା ବିଲରେ ଏଇଠି ରଖିଦେଇଛି, ହିଡ଼ ରଖିଦେଇଛି। ତ ଏଇ ବିଲଟା ହେଉଛି ଆମ ବିଲ। ତ ଏଇଟା ଏଇ ରୁଆ ହେଇଛି ରିସେଣ୍ଟ 2 ଦିନ ହେବ, 2-3 ଦିନ ହେବ। ତ ଏ ଯେଉଁ ରାସ୍ତାରେ ଦେଖୁଛନ୍ତି ଦୂରରେ, ତ ଏଇ ସାଇଡ଼୍ ଗୋଟେ ଘର ଦେଖାଯାଉ ଟିକେ ଟିକେ, ମାନେ ସେତେ ବାଟରୁ ବୋହି ନେଇକି ଆସିନି, ହେଇଯିବ କମ୍ ସେ କମ୍ 1 କିଲୋମିଟର ଖଣ୍ଡେ ହେଇଯିବ। ତ ମାନେ ଏତେ ବାଟ, ସେତେ ବାଟରୁ ନେଇକି ଆସିଲି ଏଇଠିକି, ମାନେ ରାସ୍ତା ପାଖରୁ ଏଇଠି ନେଇକି ଆସିଲି। ତା ୱେଟ୍ କମ୍ ସେ କମ୍ ହେବ 25 କିଲୋ ଖଣ୍ଡେ ହେବ, ମାନେ ଉଦା ବାଲିଟା ନା, ତ ୱେଟ୍ ବହୁତ ଅଛି। ସେଥିରେ ମେଡ଼ିସିନ ଗୁଳା ହେଇକି ଅଛି। ତ ଘାସ ବାଛି ଦିଆହେଇଛି, ତଥାପି ଆହୁରି ଅଛି, ଅଳ୍ପ ସ୍ୱଳ୍ପ ଅଛି। ତ ସେଇଥିପାଇଁ ଆଉ ବାଛି ହେବ ନ ହେବ, ସେଥିପାଇଁ ମାନେ ଟାଇମ୍ ହେବ ନ ହେବ ବାଛିବା ପାଇଁ, ସେଥିପାଇଁ ଘାସ ମରା ପକାଇ ଦିଆହେବ। ତାପରେ ଘାସ ଦିନେ ଆଉ ଘାସ ଦିନେ କମ୍ ହେବ। ଘାସ ରୁଆ ଆମର ସରିନାହିଁ, ଏଇଟା ଆଗ ରୁଆ ହେଇଥିଲା, ସେଥିପାଇଁ ଏଇଟା ଆଗୁଆ ପକାଇ ଦିଆହେଉଛି। ରୁଆ ଆମର ଆହୁରି ଅଛି 5 ଆଉ 5 10 ଗୁଣ୍ଠ ଅଛି, ମାନେ ତଳା ଯେଟାକୁ ପଡ଼ିଛି ସେଇ ଜମିଟାକୁ ନେଇକି 10 ଗୁଣ୍ଠ ଅଛି। 10 ଗୁଣ୍ଠ ପରେ 10 ଗୁଣ୍ଠ ଅଛି। ତ ତଳା ଯେଟା ପଡ଼ିଛି ଆଉ ଗୋଟେ 5 ଗୁଣ୍ଠ ଅଲଗା ଅଛି। ତ ଟୋଟାଲ୍ 10 ଗୁଣ୍ଠ ଜମି ଅଛି। 10 ଗୁଣ୍ଠ ଜମି ରୁଆ ହେବ। ଦେନ୍ ଆଉ ମାନେ ମଜୁରୀ ଠିକା ପାଟି ଆସିବେନି, ନିଜେ ମାନେ ଘରେ ଘରେ ରୁଆ ହେବ। ତ ବର୍ତ୍ତମାନ ମୁଁ ଦେଖୁଛି, ବର୍ତ୍ତମାନ ମାନେ ବିଲ, ଏଇଟା ବିଲ ଚାରିପଟେ ଦେଖୁଛି ଘାଇ ଅଛି କି ନାହିଁ, କାହିଁକିନା ଆମର ମେଡ଼ିସିନ ପଡ଼ିବ ନା, ଘାସ ମରା ପଡ଼ିବ, ତ ଘାଇ ଥିଲେ ପାଣି ଲିକ୍ ହୋଇଯିବ। ସେଥିପାଇଁ ଦେଖୁଛି ଘାଇ ଅଛି କି ନାହିଁ। ଆଉ ରୁଆ କିଛି ଏମିତି ଦେଖାଯାଉଛି। ଆଉ 15 ଦିନ ଖଣ୍ଡେ ପରେ ପୁରା ମାନେ ଗେଟଅପ୍ ପୁରା ଚେଞ୍ଜ ହେଇଯିବ, ଅଲଗା ଟାଇପ୍ର ହେଇଯିବ, ବିଲ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯିବ ସବୁ। ତ ଏଇଠି ଗୋଟେ ଘାଇ ଅଛି, ତ ଏଇ ଘାଇଟା ଅଛି, ଏଇଟା ବନ୍ଦ କରିବା। ତ ଘାଇଟା ବନ୍ଦ କରିଦେଲେ ଆଗକୁ ଯିବା, ଦେଖିବା ଆଉ କେଇଠି ଘାଇ ଅଛି କି ନାହିଁ। ତ ବିଲ ଚାରିପଟେ ଘୁରି ପକିନି। ତ ଏଇଟା ବିଲରେ ଦେଖିପାରୁଥିବେ, ଏଇଟା ମାନେ ବାଛି ଦିଆହେଇଛି। ତ ଦେଖିପାରୁଥିବେ ବାଛି ଦେଲା ପରେ କେମିତି ଦେଖାଯାଉଛି। ଆଉ ଗୋଟେ ବିଲ ଦେଖୁଛି, ମାନେ ସେଇଟା ବାଛା ହେଇନି, ଘାସ ଅଛି। ସେ ବିଲଟା କେମିତି ଦେଖାଯାଉଛି ଦେଖେଇବି। ଆଉ ଏପଟେ ହିଡ଼ ହାଲତ ଦେଖିପାରୁଛନ୍ତି ତ, ମାନେ ହିଡ଼ରେ ପାଣି, କହିବାକୁ ଗଲେ ହିଡ଼ ହିଁ ନାହିଁ। ତ ଏଇଟା ଦେଖିପାରୁଥିବେ ଏଇ ବିଲଟା, ତ ଏଇଟା ବାଛା ହେଇନି। ତ ଦେଖିପାରୁଥିବେ ଘାସ କେତେ ଅଛି। ତ ଏମିତିରେ ଯଦି ରୋଇଦେଲେ ଧାନ ନା ବାଳ ହେବ, କିଛି ହେବନି। ଏଟା ବି ଆମର, ଏଇଟା ବାଛିକି ରୁଆ ହେଇଛି। ଆଉ ଏଇଟା ହେଉଛି ସେଲୁଟା, ଏଇଟା ସେଲୁ ପାଖ ଜମି ପୁରା। ମାନେ ଖରା ଦିନେ କିଛି ଟେନସନ୍ ନାହିଁ, ବର୍ଷା ଦିନେ ଟିକେ ଟେନସନ୍, ପାଣି ସବୁ ଏଇପଟେ ଯାଏ ନା, ତ ଏତିକି ଟେନସନ୍ ନହେଲେ ଆଉ କିଛି ନାହିଁ। ପଳେଇବା ଘରକୁ, ପୁଣି ଯିବାକୁ ପଡ଼ିବ 1 କିଲୋମିଟର ଖଣ୍ଡେ ପୁରା ରାସ୍ତାକୁ ଉଠିବାକୁ ହେଲେ। ତ ପୁରା ଏରିଆ ମଝିରେ ଅଛି, ଦେଖିପାରିବେ। ତ ଦେଖିପାରିବେ ପୁରା ଏରିଆ ମଝିରେ ଅଛି ଲଗଭଗ, ମାନେ ଚାରିପଟରୁ ସମାନ, ଏପଟରୁ ବି ସମାନ, ରାସ୍ତାକୁ ଯେତିକି ବାଟ ଆଉ ଏପଟକୁ ବି ଲଗଭଗ ସେତିକି ବାଟ ହିଁ ହେବ। ଏତେ ସାରା କହିବେ ମଝିରେ ଅଛି। ତ ଚାଲ ସିଧା ରାସ୍ତା ପାଖକୁ ଯିବା। ଆଉ ଏରିଆଟା ଦେଖିପାରୁଥିବେ କେତେ ବଡ଼। ତ ଫାଇନାଲି ଆମର ବାଲ୍ଟି ଫାଲ୍ଟି ସବୁ ଖାଲି ହେଇଗଲା। ଏ ଯେଉଁ ବୁରାଟା ଆସିଥିଲା, ମାନେ ଔଷଧ ଆସିଥିଲା, ତ ଏ ବୁରାଟା ବି ଖାଲି ହେଇଗଲା। ସେଟା ଆସିଲା ବେଳେ କେତେ ଭାରି ଥିଲା, ଗଲା ସେଟା କେତେ ହାଲକା, ଗୋଟେ ଆଙ୍ଗୁଳିରେ ନେଇକି ଆରାମସେ ଯାଇ ହେଉଛି। ଆଇଲା ବେଳେ ସେଟା କାନ୍ଧ ଫାନ୍ଧ ପୁରା ଫଟେଇ ପକାଉଥିଲା, ତ ବହୁତ ୱେଟ୍ ଥିଲା। ତ ଏରିଆ ନାଇଁ କଭର୍ ହେଇସାରିଲାନି ଲଗଭଗ, ଆଉ ଅଳ୍ପ ସ୍ୱଳ୍ପ ଜମି ଅଛି, ହେଇଯିବ ସେଟା ବି 5-6 ଦିନ ଭିତରେ ପୁରା ଏରିଆ କଭର, ମାନେ କଭର୍ ହେଇଯିବ। ତ ମାନେ ବହୁତ ଅଳ୍ପ ଦିନରେ ରୁଆ ସରିଗଲା, ମାନେ 10 ଦିନ ଭିତରେ ପୁରା ରୁଆ ସରିଗଲା, ଖତମ ହେଇଗଲା। ତାପରେ ହିଡ଼ ତ ହାଲତ ଦେଖୁଛନ୍ତି, ପୁରା ହିଁ ନାହିଁ, ପୁରା କାଦୁଅ କାଦୁଅ ଚାରିଆଡ଼େ। ତ ଯିବାକୁ ଯାହା ହଉ ଏଇଥିରେ ଡେଇଁ ଡୁଆଁକି ଯିବାକୁ ହେବ। ତ ଏମିତି କିଛି ଅଛି। ଆଉ ଏଇ ସାଇଡ଼୍ରେ ଭିଉଟା ପୁରା ଖତରନାକ ଦେଖାଯାଉଛି।
ବାକି ରୋଇତେ ଜମି ଅଛି, ମୁଁ ରହୁନାହିଁ, କାହିଁକିନା ବିକାଳ କାମ କରିବାକୁ ସେତେ ଭଲ ଲାଗୁନି। ଯାହା ସକାଳେ 2 ଘଣ୍ଟା ହେଲା, ତାପରେ କାମ କରିବାକୁ ଆଉ ବିକାଳେ କିଏ କାଦୁଅ ଫାଦୁଅ ହେବ, ସେଥିପାଇଁ ଆଉ କାମ କରେନି, ଘୁରେ ଆଉ।
ଆଚ୍ଛା।
ବର୍ତ୍ତମାନ ରାସ୍ତାକୁ ଯିବା, ଗୋଡ଼ ହାତ ଧୋଇବା। ଆଗରେ ଗୋଟେ ମାନେ ଟାଙ୍କି ଟାଇପ୍ର ଅଛି, ଦେଖିଦେମି, ସେଇଠି ଗୋଡ଼ ହାତ ଧୋଇବା, ତାପରେ ସାଇକେଲ ଯିବା। ତ ସେଇ ଟାଙ୍କି ପାଖରେ ପହଞ୍ଚିଗଲେ ବର୍ତ୍ତମାନ। ତ ଏଇଟା ଦେଖୁଛନ୍ତି, ମାନେ ପକ୍କାରେ ଅଛି ଟାଙ୍କି, ପାଣି ଫାଣି ଆସେ ଏଇପଟେ, ଖରାଦିନେ ପାଣି ଫାଣି ନିଆ ହୁଏ। ତ ଏଇଠି ଭିତରେ ପାଣି ଅଛି, ତ ଆରାମସେ ବସିକି ଟିକେ ଗୋଡ଼ ଟିକେ ଧୋଇ ନେବା, ତାପରେ ଆଗକୁ ଯିବା। ତ କାଦ ଲାଗିଯିବ, ଦେଖିପାରୁଛନ୍ତି, ସେମିତି ଜାଗାରେ ଆମେ ଗୋଡ଼ ଧୋଉଛେ, ତ ଗୋଡ଼ ଧୋଇ ନେବା। ଆଉ ରାସ୍ତାଟା ଏଇଠି ପାଖରେ ଅଛି, ଦେଖିପାରୁଥିବେ। ତ ଏଇଠି ରାସ୍ତାଟା ଆଗରେ, ତ ଗୋଡ଼ ହାତ ଧୋଇ ନେଇକି ରାସ୍ତାରେ ଉଠିବା। ତ ଚାଲ ଗୋଡ଼ ଧୋଇ ନେବା।